ସେଇ ଗଙ୍ଗା, ଆମ ମୟୂରଭଞ୍ଜ ଗଙ୍ଗା। ହଁ।
ଏଟା ଗ୍ୟାରେଜ ରାସ୍ତା ଯାଇଛି, ଏପଟେ ଦେଖିପାରୁଥିବେ।
ହେଲା।
ଏପଟେ ଆମର ଯାଇଛି କ୍ଷୀରଚୋରା ରୋଡ଼। ଆଉ ଯଦି ଆମେ ପଛପଟେ ଦେଖିବା, ଏପଟେ ରେମୁଣା ଗୋଲେଇ। ମୁଁ ଏବେ ବାହାରିଲି ବାଲେଶ୍ୱର। ଏଇଟା ଦେଖିପାରୁଥିବେ ମୟୂରଭଞ୍ଜ ମେଡ଼ିକାଲ ଏକାଡେମୀ। ଏ କଲେଜରୁ ନେଇକି ଯିବି, ପରୀକ୍ଷା ଅଛି ପିଲାମାନଙ୍କର। ତ ଏଠି ମୁଁ ଗାଡ଼ି ଲଗେଇଛି। ଏପଟେ ଦେଖିପାରୁଥିବେ ତାଙ୍କର ସ୍କୁଲ ବସ୍ ଲାଗିଛି, ତାଙ୍କର କଲେଜ ବସ୍। ଆମେ ଅଛୁ ବାଲେଶ୍ୱର ITI ଛକ ପାଖରେ, ଆଉ ମୋ ସହିତ ଅଛନ୍ତି ଆମର ବାପି ଭାଇ। ତ ଆମେ ସେ ଗୋଟେ ଜାଗାରୁ ନେଇକିରି ଆସିଛୁ। ତ ବାପି ଭାଇର ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ତାଙ୍କର ଗାଡ଼ିର ଯେଉଁ ଆମର ଫିଲ୍ଟରରୁ ଯେଉଁ ପାଇପ୍ ଆସିଛି ପମ୍ପକୁ ଯାଇଛି, ସେ ପାଇପ୍ଟି ଫାଟି ଯାଇଛି, ତ ତେଲ ଲିକେଜ୍ କରୁଛି। ତ ଚାଲନ୍ତୁ ଦେଖିବା କେମିତି ଫାଟିଛି। ତ ଗଲା ପରେ ବାରିପଦାରେ ଚେଞ୍ଜ କରିବେ। ତ ଏଠି ତ ଟାଇମ୍ ନାହିଁ ଚେଞ୍ଜ କରିବା ପାଇଁ। ତ ଏଠି ପାଖାପାଖି ଗ୍ୟାରେଜ୍ ବି ନାହିଁ, ଦୁରିଆରେ ଅଛି ଗ୍ୟାରେଜ୍। ଏଇଠି ଦେଖିପାରୁଥିବେ, ଏ ପାଇପ୍ଟି ଫାଟି ଯାଇଛି, ଟ୍ୟୁବ୍ ବନ୍ଧା ହେଇଛି। ଏଇଟା ଦେଖନ୍ତୁ, ଟ୍ୟୁବ୍ ବନ୍ଧା ହେଇଛି, ପାଇପ୍ଟି ଫାଟି ଯାଇଛି। ଆଉ ଖରା ବି ପ୍ରବଳ, ଦେଖିପାରୁଥିବେ, ଖରା ବହୁତ ଜୋର ଗରମ ହେଉଛି ଏଠି। ଆମେ ଏବେ ଯାଉଛୁ ବାପି ଭାଇ ସାଙ୍ଗରେ ଗ୍ୟାରେଜ ଯାଉଛୁ ଗାଡ଼ି କାମ ପାଇଁ। ତ ରାସ୍ତାରେ ଦୁଇ ଦୁଇ ଥର ବନ୍ଦ ହେଇଗଲା, ଯେଉଁ ହାୱା ନେଇ ନେଉଛି, ପୁଣି ପମ୍ପ କରିବା ପାଇଁ ପଡ଼ୁଛି। ତ ଦେଖାଯାଉ କେତେ ସମୟ ଲାଗୁଛି ଆଉ କେତେ ଥର ବନ୍ଦ ହେଉଛି ପହଞ୍ଚିଲା ଭିତରେ। ବନ୍ଦ ହେଇଯିବ, ବନ୍ଦ ହେଇଯିବ, ଆକ୍ସିଲେଟର ଚାଲିଲେ ବନ୍ଦ ହେଇଯିବ।
ହଁ, ଏଟା ତ ମାଛ ଛାଡ଼ବୁ ନା ତୁ ଟିକେ ମାଡ଼ିକି ରଖିବ ତ।
ନା, ସ୍ଲୋ ସ୍ଲୋ ଯାଅ, ବେଶୀ ସ୍ପିଡ଼ କେନେ ବ୍ରେକ୍ ମାରତେ ହେବ, ଆକ୍ସିଲେଟର ଛାଡ଼ତେ ହେବ ତୁମକୁ। ହଁ, ଏଇଟା ପଡ଼ିଗଲା ଥରଟା।
କି ଗରମ ଲାଗେ ଏବେ ଆଜି।
ଏଇଟାରେ ମୁଁ ପଳାଏ, ଏଇ ବାଁଟାରେ।
ହଁ, ଜାଣିଲି। ଏଟା ଯାଇକି ଖୋଲାଡ଼ିରେ ବାହାରିଛି।
ନାଇଁ, ଏଇଟା ବାହାରିବ ସେଇ ଇଆଡ଼େ ଷ୍ଟେସନ, ଏଇ ଯେ ମାଲଗୋଦାମ ପଛଟା।
ହୟ।
ଏଠି ପଳେଇବ କି?
ଏଟା ଯାଇକି
ସେଇ ରେମୁଣା ରୋଡ଼ଟା ଧରିବ ନା, ଇଆଡ଼େ ଗ୍ୟାରେଜ ତ ନାଇଁନି, ଏ ଭିତରେ ତ ଗ୍ୟାରେଜ ନାହିଁ ଆଉ।
ପଳେଇବା। ଚାଲ, ଏଇଟା ଯିବା କହୁଛୁ, ପଳେଇବା ଓଭରବ୍ରିଜ୍ ଦେଇକି ତ।
ହଁ, ଏଇଟା ସେଇ ବସ୍ ଷ୍ଟାଣ୍ଡ ପାଖରେ ବାହାରିବ।
ସେଇଠି ଦରକାର, ସେଇ ପାଖାପାଖି।
ଆଉ ସେଟା ବହୁତ ବୁଲା ହବ ନା ସେଠାରେ। ଏଇଟାରେ ମୁଁ ଯାଏ ସେ ମାଲଗୋଦାମ ହେଇକିରି ଗଳି ଯାଏ, ଫୁଲାଟିରେ ବାହାରେ ପାଖ। ପହଞ୍ଚିଗଲେ ଦୋକାନକୁ, ଦେଖିପାରୁଥିବେ ଇଏ ରହିଛି ପାର୍ଟସ ଦୋକାନ। ଆମେ ପହଞ୍ଚିଲେ ଏବେ ଆମର ପାର୍ଟସ ଦୋକାନ ବାଲେଶ୍ୱର ଯେଉଁ ରେମୁଣା ଗୋଲେଇ ପାଖକୁ ଆସିଛୁ। ଆଉ ପାଇପ୍ ନେଲୁ, ତାପରେ ଯିବୁ ଗ୍ୟାରେଜ, ଏବେ ଲଗେଇବୁ। ମିସ୍ତ୍ରୀକୁ ବି ସାଙ୍ଗରେ ନେଇକିରି ଆସିଛୁ।
ଏ କାର ଫ୍ୟାସନ୍ ଆଗରେ ନାଇଁ କିରେ? ଏଇଟା ସିଧା କାର ଫ୍ୟାସନ୍ ଆଗରେ।
ଆମେ ପହଞ୍ଚିଗଲୁ ଏବେ ଗ୍ୟାରେଜକୁ ପାଇପ୍ ନେଇକିରି, ଆମର ଗଙ୍ଗା ଭାଇର ଗ୍ୟାରେଜ। ଆଉ ଏଠି ଗୋଟେ ଗାଡ଼ି ଖୋଲା ଚାଲିଛି, ତ ଦେଖନ୍ତୁ ମୁଁ ଦେଖେଇ ଦେଉଛି। ଗୋଟେ ଟାଟା ଏସିଟା ଇଞ୍ଜିନ୍ କାମ ଚାଲିଛି।
ଆଉ ସେ ମୁଣ୍ଡରେ ଚୁର୍କିଟା ଅଛି କହିବୁ ହେଲା, ବେଣୀ ବାନ୍ଧିଛି ହେଲା।
ହଁ, ଏଟା କି ମାନେ ପିଷ୍ଟନ ଲାଗୁଛି ନା, ସବୁ ପିଷ୍ଟନ ରିଙ୍ଗ ସବୁ କାମ ହେଉଛି।
ହଁ, ଆଉ ଇଏ ଷ୍ଟାଇଲ ଚୁଟି କାଟିଛି। ହଁ, ମେନ୍ ମିସ୍ତ୍ରୀ ଗଙ୍ଗା ହେଲେ ସେକେଣ୍ଡ ମିସ୍ତ୍ରୀ।
ଆଉ ଏଇ ଜାଗାର ଏ ଲୋକେସନଟା କି ତୁମ ଜାଗାର?
ରେମୁଣା ବୋଲି।
ରେମୁଣା ଗୁଲେଇ। ରେମୁଣା ଗୁଲେଇରୁ ମାନେ ସେପଟୁ ହଁ ଭିତରକୁ ଟିକେ ପଶତେ ହବ ଯେଉଁ।
ହଁ, 50 ମିଟର। 50 ମିଟର।
ହଁ, ଏଇଟା ଯେଉଁ ରୋଡ଼ଟା ତୁମର ଏଟା।
ହଁ,
ଗୋଲେଇରୁ 50 ମିଟର ଆମ କ୍ଷୀରଚୋରାରେ।
ହଁ, କ୍ଷୀରଚୋରା ରୋଡ଼ଟା।
କ୍ଷୀରଚୋରା ରୋଡ଼ 50 ମିଟର।
କ୍ଷୀରଚୋରା ରୋଡ଼ରୁ ଜଷ୍ଟ ପଶିକରି ପୁଣି ଲେଫ୍ଟକୁ ଯାଇତେ ହବ, ପଶିତେ ହବ। ଏଠି ଗୋଟେ କ୍ରସର ଅଛି ଏଠି, କ୍ରସରଟା ଯେଟା ସେ କ୍ରସର ପାଖରେ ଗ୍ୟାରେଜଟା ଦେଖିଦେଉଛୁ ଲୋକେସନଟା। ଏଟା ଗୋଟେ କ୍ରସର ଅଛି। ହଁ, ଆଉ ଆମର ଏ ଜଣେ ମିସ୍ତ୍ରୀ ଅଛନ୍ତି। ତୁମର ଭାଇ, ତୁମର ନାମଟା କି?
ଇଏ ଅଛନ୍ତି, କିନ୍ତୁ ତାଙ୍କର ବେଣୀ ଟିକେ ଭଲ ଅଛି।
ତୁମର ନାମଟା କୁହ ଭାଇ।
ମେନ୍ ମିସ୍ତ୍ରୀ ଗଙ୍ଗାର ବାପା ହେଲା, ଗଙ୍ଗାର ବାପା ହେଲା।
ହଁ,
ମୁଣ୍ଡେ ମୁଣ୍ଡେ ମୁଁ ସେଇପାଇଁ ଶଳା ହେତେ ସେତେବେଳେ କହୁଛି କିଆଡ଼େ ଗଲା ଗଙ୍ଗା, କିଆଡ଼େ ଗଲା ଗଙ୍ଗା, ସେଇ ଗଙ୍ଗା ନା ଆଉ କିଏ ଗଙ୍ଗା?
ସେଇ ଗଙ୍ଗା, ଆଉ ସେଇ ଗଙ୍ଗା।
ସେଇ ଗଙ୍ଗା, ଆମ ମୟୂରଭଞ୍ଜ ଗଙ୍ଗା। ହଁ,
ଏ କଲିକତା ଗଙ୍ଗା ନାଇଁ, ବାରିପଦା ଗଙ୍ଗା।
ମୟୂରଭଞ୍ଜ। ତେଲଟା ପଡ଼ିଗଲା ଯେବେ।
କାମ ସରିଗଲାନି ଏବେ, ପାଇପ୍ ଫିଟିଂ ସରିଗଲା, ଏବେ ଗାଡ଼ି ଓକେ, ଏବେ ଯିବା ଆମେ। ଥିଲେ ଆମର ବାରିପଦାରେ ଆଗୁ ଥିଲେ, ଏ ପୁରୁଣା ମିସ୍ତ୍ରୀ ବହୁତ ଆଉ ଭଲ କାମ ଏଠି ହୁଏ। ତ ଆପଣମାନେ ଆସି ଭାଇକୁ ତ ଦେଖିନେ ଜାଣିପାରିଥିବେ, କେବେ ବାରିପଦାରେ ଯିଏ ଗାଡ଼ି କାମ କରିଥିବେ ତ ଭାଇକୁ ଦେଖିନେ ଜାଣିପାରିବେ।
ପାଲବଣୀରେ ଗଙ୍ଗା।
ପାଲବଣୀରେ ଆମର ଗିରିବାବୁ ଗ୍ୟାରେଜରେ ଥିଲେ।
ପାଲବଣୀ ଗିରିବାବୁ ଗ୍ୟାରେଜରେ।
ଆଉ ଏଠକୁ ଆସିବେ, ଆମେ ପୁରା ଲୋକେସନଟା ଏଇଟା କହିଦେଉଛୁ। ଆମର ରେବୁଣା ପାଖରେ ଯେଉଁ କ୍ଷୀରଚୋରା ରୋଡ଼ ରହିଛି, ଜଷ୍ଟ ପଶିଲା ପରେ ପୁଣି ଲେଫ୍ଟକୁ 50 ମିଟର ଖଣ୍ଡେ ହେବ ଆମର ରେବୁଣା ଗୋଲେଇ ପାଖରୁ। ତ ଆମେ ଏଠି ବାହାରିଲା ପରେ ପୁରା ରାସ୍ତାରେ ଲୋକେସନଟା ଆମେ ଦେଖେଇଦେବୁ। ଏଇ ଯେଉଁ ଏଇଟା କ୍ଷୀରଚୋରା ରୋଡ଼ ରହିଛି, ଏଇଟା ପୁରା ଲେଫ୍ଟକୁ ଏଇଟା ଗ୍ୟାରେଜ ରାସ୍ତା ଯାଇଛି, ଏପଟେ ଦେଖିପାରୁଥିବେ। ଆଉ ଏପଟେ ଆମର ଯାଇଛି କ୍ଷୀରଚୋରା ରୋଡ଼। ଆଉ ଯଦି ଆମେ ପଛପଟେ ଦେଖିବା, ଏପଟେ ରେମୁଣା ଗୋଲେଇ।